ଯଦି ମୋତେ ଆଦରେ କହିବ କଣ୍ଟାରେ ପଡ଼ିବି ଶୋଇ, ହେଲେ ଆଉ କାହା ଅଳି ଅଭିମାନେ ଫୁଲରେ ଚାଲିବି ନାହିଁ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭେଚ୍ଛା ଶୁଭକାମନାର ଆଉ ଗୋଟେ ଫ୍ରେଶ୍ ଅଧ୍ୟାୟକୁ। ତ ଫ୍ରେଣ୍ଡ, ଆଜି ଶନିବାର ହେଇଯାଇଛି, ମୁଁ ତ ସକାଳୁ ସକାଳୁ ଉଠିକି ପଳେଇ ଆସିଛି ଆପଣଙ୍କ ପାଖକୁ। ତ ଆଉ ଡେରି କରିବାନି, ଆମର ଆଜିର ଶୋକୁ ଆମେମାନେ ଆରମ୍ଭ କରିବା। ତ ଦିନଟି ଆରମ୍ଭ କେମିତି ହୁଏ? ଯଦି ଆମେ ସକାଳୁ ଉଠି ଭଲ ମନରେ ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନଙ୍କୁ ଆଜି ଦିନଟି କେମିତି ଭଲରେ କଟିବ ସେଥିପାଇଁ ଯଦି ଆମେ ୱିଶ୍ କରିବା, ନିହାତି ଦିନରେ ଭଲରେ କଟିବ। ଆଉ ଯଦି ଘରେ ଆପଣ ଅଛନ୍ତି ତେବେ ଜଲ୍ଦି ଜଲ୍ଦି ଉଠି ଫ୍ରେଶ୍ ହେଇଯାଆନ୍ତୁ। ଫ୍ରେଶ୍ ହେଇକି ଗରମା ଗରମ ଚାକୁ ନେଇକି ଆମର ଏଇ ଶୋଟିକୁ ଆଜି ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଦିନରେ, ଆଜି ଶନିବାର କାହାର ରହିଛି ଆଜି ବର୍ଥଡେ, କାହାର ରହିଛି ଆନିଭର୍ସରୀ। ଚାଲନ୍ତୁ ତାଙ୍କୁ ଆଜି ଆମେ ୱିଶ୍ କରିବା। ତେବେ ଆଜି ଆମର ଫର୍ଷ୍ଟ ଲେଟରଟି ରହିଛି, ଲେଟରଟି ଆସିଛି ନୂଆଗଡ଼ ତେଲେଙ୍ଗା ପେଣ୍ଠରୁ। ଆଜି ଜଗନ୍ନାଥ ଏବଂ ରେଣୁବାଳାଙ୍କର ରହିଛି ବାର୍ଷିକ ବିବାହ ବାର୍ଷିକ। ତେବେ ତାଙ୍କୁ ଶୁଭେଚ୍ଛା ପଠେଇଛନ୍ତି ବାପା ବୋଉ ଏବଂ ସ୍ପେଶାଲ ୱିଶ୍ ପଠେଇଛନ୍ତି ପପୁ, ଲିପୁ ଏବଂ ଚିଙ୍କୁ। ସାର୍ ଏବଂ ମ୍ୟାଡ଼ାମ୍, ଆପଣଙ୍କର ଦିନଟି ଆଜି ବହୁତ ଭଲରେ କଟୁ, ଆଗକୁ ଏମିତି ବହୁତ ଭଲରେ ଆଗକୁ ଯାଆନ୍ତୁ। ତ ମୋ ତରଫରୁ, ଆମ ଏଣ୍ଟାୟାର ଟିମ୍ ତରଫରୁ, ସ୍ପେଶାଲି ମୋ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ତ ଆଜି ଦେଖିବା ଆଜି ଆଉ କାହାର ଜନ୍ମଦିନ ରହିଛି। ଲେଟରଟି ଆସିଛି ୱେଷ୍ଟ ବେଙ୍ଗଲ କୋଲକାତା ନିୟର ସାଉଥ ସିଟିରୁ। ଯାହା ହଉ ସୁଦୂରରୁ ଏତେ ସୁନ୍ଦର ଲେଟରଟି ଆମ ପାଖକୁ ଆସିଛି। ଆଜି ହେଉଛି ବିଶ୍ୱଜିତଙ୍କର ଜନ୍ମଦିନ। ତ ବିଶ୍ୱଜିତ, ଆପଣଙ୍କୁ ମୋ ତରଫରୁ, ଏଣ୍ଟାୟାର ଟିମ୍ ତରଫରୁ ୱିଶ୍ you happy birthday. ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟୁ, ଯାହା ଚାହୁଁଛନ୍ତି ଭଗବାନ ପୁରା କରନ୍ତୁ। କେକ୍ କାଟନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଦିନଟିକୁ ଏନ୍ଜୟ କରନ୍ତୁ ଏବଂ ଭଲ ପାଠ ପଢ଼ି ଭବିଷ୍ୟତରେ ଭଲ ନାଁ ରଖନ୍ତୁ। ତ ସେଥିଲାଗି ମୋ ତରଫରୁ, ଏଣ୍ଟାୟାର ଟିମ୍ ତରଫରୁ ମୁଁ ତୁମକୁ ବର୍ଥଡେ ୱିଶ୍ କରିବାକୁ ଚାହିଁବି। Wish you happy birthday.
Happy birthday to you. Happy birthday to you.
ମୋତେ କାହିଁ ଲାଗୁଛି ଆଜି ଦିନଟି ଆମର ବହୁତ ଭଲରେ କଟିବ, ମୋତେ ବହୁତ ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି। ତ ଦିନଟିକୁ ଆଗକୁ ନେବା ପାଇଁ ଗୋଟେ ଫାର୍ଷ୍ଟ ଗୋଟେ ଛୋଟ ସର୍ଟ ବ୍ରେକ୍ଟେ ନେଇଯିବା। ତ ବ୍ରେକ୍ ପରେ ଆମେ ଫେରିବା ଏବଂ ଢେର ସାରା କଥା ହେବା। ଯେମିତି ଶନିବାର ମୁଁ ଆଜି ଏକା ଆସିନି, ମୋ ସହିତ ରହିଛନ୍ତି ଜଣେ ଗେଷ୍ଟ। ତ ସେ ଗେଷ୍ଟଟି ଆପଣଙ୍କ ପାଇଁ ସସ୍ପେନ୍ସ। ଯେତେବେଳେ ଆଲବମ୍ ଓଡ଼ିଶାରେ ରାଜ କରୁଥିଲା, ଚହଳ ମଚେଇ ଦେଇଥିଲା, ସେତେବେଳେ ଆଲବମ୍ କଥା ଭାବିଲେ ଆମକୁ ଗୋଟେ ଗୀତ ବେଶ ମନେ ପଡ଼େ, ସେଟା ହେଉଛି ମୁଁ ହେବିଲୋ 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 ଆଲବମ୍ କୁଇନ୍। ସେ ଗୀତଟି ତ ମୋର ବହୁତ ପସନ୍ଦ, ମେ ବି ଆପଣଙ୍କର ପସନ୍ଦ। ତ ତାର ଆଜି ଆଲବମ୍ କୁଇନ୍, ଯିଏ ରିଏଲ୍ କୁଇନ୍, ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତ ସେ କେବଳ ଆଲବମ୍ ଜଗତ ନୁହେଁ, ଯଦି ଆମେ ଆଲବମ୍ ଜଗତରୁ ଟିକେ ହଟକିକି ଦେଖିବା, ସେ ଫିଲ୍ମ ଜଗତରେ ମଧ୍ୟ ବହୁତ ଧୁମ୍ ମଚେଇ ଦେଇଛନ୍ତି, ତାଙ୍କର ଜଲବା ଦେଖେଇଛନ୍ତି। ପପୁ ପମ୍ପମ୍ଙ୍କ ସହିତ ରଙ୍ଗିଲା ଟୋକାରେ ସେ ଜବରଦସ୍ତ ହିଟ୍ ମାରିଥିଲେ, ଯେଉଁଥିରେ ପପୁ ପମ୍ପମ୍ ଏବଂ ଆମ ନାୟିକା ଯିଏ ଆଜି ଆମର ଗେଷ୍ଟ ଅଛନ୍ତି ତାଙ୍କର କେମିଷ୍ଟ୍ରି ବହୁତ ହିଟ୍ ହେଇଥିଲା। ତାପରେ ତାଙ୍କୁ ଦର୍ଶକ ଅଜାତ ଶତ୍ରୁରେ ମଧ୍ୟ ଦେଖିବାକୁ ପାଇଥିଲେ। ଅଜାତ ଶତ୍ରୁରେ ସେ ଏକ ଡିଫରେଣ୍ଟ କ୍ୟାରେକ୍ଟରରେ ଦର୍ଶକଙ୍କୁ ନଜର ଆସିଥିଲେ। ତ ମୋ ସସ୍ପେନ୍ସରେ ଆପଣମାନଙ୍କୁ ରଖିବାକୁ ଚାହିଁବିନି, ଚାଲନ୍ତୁ ସେ ନାୟିକା କିଏ, ସେ ଚୁଲବୁଲି ଟିକେ ପାଗେଳି, ଚାଲନ୍ତୁ ତାଙ୍କର ଏଇ ପ୍ରୋଫାଇଲଟି ଆମେ ଦେଖିନେବା।
ଚୁଲବୁଲି ଅଭିନେତ୍ରୀ ତଥା ଆଲବମ୍ କୁଇନ୍ ଦେବଯାନୀ ଦେଘୁରିଆ ଅଭିନୟ ଜଗତର ଜଣେ ଆଗଧାଡ଼ିର ନାୟିକା। ଜନ୍ମ ତାଙ୍କର 1989 ମସିହା ବାଲେଶ୍ୱର ଜିଲ୍ଲାରେ। ପିତାଙ୍କ ନାମ ଥିଲା ମିହିର ଦେଘୁରିଆ, ମା ଶ୍ରୀମତୀ ମିତା ଦେଘୁରିଆ। ବାଲ୍ୟକାଳରୁ ଅଭିନୟ ପ୍ରତି ରୁଚି ରଖିଥିବା ଏହି ଚୁଲବୁଲି ଅଭିନେତ୍ରୀ ଅଭିନୟ ପ୍ରତି ଆକୃଷ୍ଟ ହୁଅନ୍ତି। ଏହାପରେ ଆରମ୍ଭ ହୁଏ ତାଙ୍କର ଅଭିନୟ ପ୍ରତି ସାଧନା। ଏହି ସମୟ ଭିତରେ ସେ ଫକୀରମୋହନ କଲେଜରୁ ଗ୍ରାଜୁଏସନ ପାସ୍ କରନ୍ତି। ଦେବଯାନୀ ପ୍ରଥମେ 2003 ମସିହାରେ ସିନେମାରୁ ତାଙ୍କର କ୍ୟାରିୟର ଆରମ୍ଭ କରନ୍ତି। ବର୍ତ୍ତମାନ ସୁଦ୍ଧା ସେ ପାଖାପାଖି 16ଟି ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି। ସେ ଅଭିନୟ କରିଥିବା ଚଳଚ୍ଚିତ୍ରଗୁଡ଼ିକ ହେଲା ରଙ୍ଗିଲା ଟୋକା, ଅଜାତ ଶତ୍ରୁ, ଚାନ୍ଦନା ତୁମେ ତାରା, ସମୟ ହାତରେ ଡୋରି, ସଲାମ ସିନେମା, ରସିକ ନାଗର।
ରଙ୍ଗିଲା ଟୋକାରେ ପପୁ ପମ୍ପମ୍ଙ୍କ ସହିତ ତାଙ୍କର ଜବରଦସ୍ତ ଅଭିନୟ ପାଇଁ ସେ ଅନେକ ପ୍ରଶଂସିତ ହୋଇପାରିଥିଲେ। ନିକଟରେ ଅଜାତଶତ୍ରୁ ଚଳଚ୍ଚିତ୍ରରେ ଅଭିନୟ କରି ତାଙ୍କର ଅଗଣିତ ଫ୍ୟାନମାନଙ୍କର ଦୃଷ୍ଟି ଆକର୍ଷଣ ହୋଇପାରିଥିଲେ ଏହି ଚୁଲବୁଲି ଅଭିନେତ୍ରୀ ଦେବଯାନୀ। ଖାଲି ସେତିକି ନୁହେଁ, ବର୍ତ୍ତମାନ ସୁଦ୍ଧା ସେ 5ଟି ବେଙ୍ଗଲୀ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି। ଏବେ ଆସନ୍ତୁ ଜାଣିବା ଏହି ଅଭିନେତ୍ରୀ କାମ କରିଥିବା ଆଲବମର କିଛି ଝଲକ। ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ଆଲବମ କରିଛନ୍ତି ଏହି ଅଭିନେତ୍ରୀ ଜଣକ, ଯେଉଁଥିପାଇଁ ସେ ଆଲବମ କୁଇନ୍ ଆୱାର୍ଡ ଲାଭ କରିଥିଲେ। ସେଥିମଧ୍ୟରୁ ରସିକିଆ ହିନ୍ଦୀ ମାଷ୍ଟର ଏବଂ ଆଲବମ କୁଇନ୍ ତାଙ୍କର ସୁପରହିଟ୍ ଆଲବମ ହୋଇଥିଲା। ଏବେ ଚାଲନ୍ତୁ ନଜର ପକାଇବା ସେ ପାଇଥିବା ଆୱାର୍ଡ ଉପରେ। ତାଙ୍କର ନିଖୁଣ ଅଭିନୟ ପାଇଁ ତାଙ୍କୁ ମିଳିଛି ଅନେକ ପୁରସ୍କାର। 2013ରେ ବାଣୀ ଆୱାର୍ଡ ପୁରସ୍କାରରେ ସମ୍ମାନିତ ହୋଇଥିଲେ ଏହି ଆଲବମ କୁଇନ୍ ଅଭିନେତ୍ରୀ। ତା ସହିତ ତାଙ୍କୁ ମିଳିଛି ଅନେକ ସରକାରୀ ଓ ବେସରକାରୀ ଆୱାର୍ଡ। ଏହି ଚୁଲବୁଲି ଅଭିନେତ୍ରୀ ଆଜି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଅତିଥି। ଆଗାମୀ ଯୁବପିଢ଼ିଙ୍କ ଭବିଷ୍ୟତ ପାଇଁ ସେ ହେଉଛନ୍ତି ପ୍ରେରଣାର ଉତ୍ସ। ନିଜର ବହୁମୂଲ୍ୟ ସମୟ ଦେଇ ସେ ଆମ ଗହଣରେ ଆଜି ଉପସ୍ଥିତ ହୋଇଥିବାରୁ ଆମ ତରଫରୁ ଏବଂ ଦର୍ଶକମାନଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ଝଲକ ଦେଖି ଜାଣିସାରିବେଣି କିଏ ଅଛନ୍ତି ଆଜିର ଆମର ଅତିଥି। ତେବେ ଚାଲନ୍ତୁ ଆଉ ଡେରି କରିବାନି। She is one and only the real album queen Debjani. Hello Debjani, good morning, କେମିତି ଅଛ?
ଭେରି ଗୁଡ୍ ମର୍ଣ୍ଣିଂ, ବହୁତ ଭଲ ଅଛି, thank you so much.
ଆଜି ବହୁତ ଭଲ ଦେଖାଯାଉଛ, ବହୁତ ଗର୍ଜିୟସ୍ ଆଉ ଫ୍ରେଶ୍ ବି ଲାଗୁଛ। ଆଜି ଫ୍ରେଶ୍ ଲାଗିବାର ରାଜ କ'ଣ?
ମୁଁ ଟ୍ରାଏ କରେ ଅଲୱେଜ୍ ସବୁବେଳେ ଫ୍ରେଶ୍ ରହିବା ପାଇଁ, ଆଉ ତମେ ବି ବହୁତ ଭଲ ଦେଖାଯାଉଛ।
Thank you, thank you. ବାକି ତମେ ମୋଠୁ ବହୁତ ଭଲ ଲାଗୁଛ। ତ ଆଜି ମାନେ ଫ୍ରେଶ୍ ଦେଖାଯିବାର ଆଉ କିଛି ରାଜ ରହିଛି କି?
Thank you so much. ମୁଁ ଅଲୱେଜ୍ ଟ୍ରାଏ କରେ ଫ୍ରେଶ୍ ରହିବା ପାଇଁ। ଟାୟାର୍ଡ଼ ହେଇକି ଥିଲେ ବି କୁହନ୍ତି ଫ୍ରେଶ୍ ଲାଗୁଛି। ମେ ବି ପତା ନାହିଁ, ବୋଧେ ଆର୍ଟିଷ୍ଟ ବୋଲି କୁହନ୍ତି କି କ'ଣ।
ଆରେ ବାह, ମେ ବି। ତ କେମିତି ଦିନଟା କେମିତି ଷ୍ଟାର୍ଟ କର ଦେବଯାନୀ? ତମର
ଦିନଟା ମତଲବ ମର୍ଣ୍ଣିଂରୁ ମର୍ଣ୍ଣିଂ
ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ ଦେବଯାନୀଙ୍କର? ସମସ୍ତେ ଜାଣିବାକୁ ଚାହିଁବେ କି ସେଲିବ୍ରିଟିଙ୍କର ଦିନ କେମିତି ଷ୍ଟାର୍ଟ ହୁଏ, କେମିତି ଦେବଯାନୀଙ୍କ ଦିନ କେମିତି ଷ୍ଟାର୍ଟ ହୁଏ?
ୱେଲ୍, ଆଜି ତ ଷ୍ଟାର୍ଟ ହେଇଛି ତମ ସହିତ, and thank you so much.
wow
ଏତେ ସୁନ୍ଦର ନିଜର ଆକ୍ଟିଭିଟିଜ୍ ଆପଣମାନେ ଏତେ ବ୍ୟୁଟିଫୁଲ୍ ଭାବରେ ସଜେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ MBC ଟିମ୍କୁ, and thanks to you also. And morning ମୋର ରେଗୁଲାରଲି ଏମିତି ଯେମିତି ସମସ୍ତେ ଷ୍ଟାର୍ଟ କରୁଛନ୍ତି ସେମିତି ମୁଁ ଷ୍ଟାର୍ଟ କରେ। ଆଣ୍ଡ ଉଠିଲା ମାନେ ମୁଁ ଟିକେ ପ୍ରେୟାର କରେ, ସେଇଟା ଆଗ ଥାଏ ମୋର,
ୱାଓ, ଯାହା ହଉ ଦେବଯାନୀ ପ୍ରେୟାର ବି କରନ୍ତି।
ସମସ୍ତେ କରନ୍ତି, ଖାଲି ମୁଁ ନୁହଁ। ଆଣ୍ଡ ତାପରେ ମୋର ଯେମିତି ନିତ୍ୟକର୍ମ ସମସ୍ତଙ୍କର ଥାଏ ସେଇଭଳିଆ ମୋର ବି କଣ୍ଟିନ୍ୟୁ ଚାଲେ, but with a cup of black coffee.
Black coffee, ତ ଗର୍ଜିୟସର ରାଜ ହେଉଛି ତାହେଲେ ବ୍ଲାକ୍ କଫି।
Yes,
ହଁ,
ବିଲକୁଲ ନୁହଁ, ସକାଳେ ଉଠିଲା ପରେ ଯାହାର ଯେମିତି ଥାଏ। ଆଉ ମୁଁ ଆକ୍ଚୁଆଲି ଗୋଟେ ବଟଲ 1 ଲିଟର ପାଣିଟା ଆଗ ମୋର ଥାଏ। ମର୍ଣ୍ଣିଂରେ ଉଠିଲା ମାନେ ମୁଁ ଆଗ ପାଣିଟା ମୋତେ ଆଗ ଦରକାର 1 ଲିଟର, ତାପରେ ବ୍ଲାକ୍ କଫି, ତାପରେ ଡେଟ୍ସ, ତାପରେ ଏମିତି ଗୋଟେ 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 ଷ୍ଟାର୍ଟ ହେଇକି ଥାଏ।
ଆଚ୍ଛା। ତ ଆଜି ଆମ ସହିତ କଥା ହେବା ପାଇଁ ଆମ ପ୍ରଥମ କଲର ଯୋଡ଼ି ହେଇଛନ୍ତି। ଚାଲନ୍ତୁ ଦେବଯାନୀ କଥା ହେଇଯିବା।
ଯୋଡ଼ି ହେଇଛି। Sure.
Hello,
Hello,
good morning, କିଏ କହୁଥିଲେ?
good morning madam. ୱେଷ୍ଟ ବେଙ୍ଗଲରୁ କହୁଥିଲି।
ୱେଷ୍ଟ ବେଙ୍ଗଲରୁ ମ୍ୟାଡାମ କହୁଥିଲେ। କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
West Bengal.
ସ୍କ୍ରିନରେ ଦେଖିପାରୁଥିବ ଆଜି ଆମ ସହିତ ଗେଷ୍ଟ ଅଛନ୍ତି ଦେବଯାନୀ, ତାଙ୍କ ସହିତ କଥା ହବ।
ଆଜ୍ଞା।
Hello,
Hello,
hi dear,
hi, good morning.
very good morning. ତମେ ୱେଷ୍ଟ ବେଙ୍ଗଲରେ କୋଉଠି ରହୁଛ?
Kharagpur.
ଖଡ଼ଗପୁରରେ। ହାଉ ନାଇସ୍, ତମେ କଲ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ପଚାର, କ'ଣ ପଚାରିବ?
ମତେ ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, thank you so much. ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ମତେ ଆପଣଙ୍କର
କ'ଣ କରୁଛନ୍ତି ଆପଣ? You are student ଅର୍ କ'ଣ କରୁଛନ୍ତି?
ନା, ମୁଁ ମ୍ୟାରେଜ କରିଛି।
ଓ, ମ୍ୟାରେଜ କରିସାରିଛନ୍ତି, ଓକେ, Very nice.
ଆଜ୍ଞା। ମତେ ଆପଣଙ୍କର ବହୁତ ଫିଲ୍ମ ଗୋଟେ ଅଛି ରଙ୍ଗିଲା ଟୋକା, ମତେ ବହୁତ ଭଲ ଲାଗେ।
ଓକେ
ସେଥିରେ ବହୁତ ମସ୍ତି ପପୁ ଭାଇଙ୍କ ସହିତ କରିଛନ୍ତି, ବହୁତ ମତେ ବଢିଆ ଲାଗେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ କେମିତି ଦେଖିଛନ୍ତି? ଖଡ଼ଗପୁରରେ ରହୁଛନ୍ତି, ଦେଖିଛନ୍ତି ଫିଲ୍ମଟା?
ମୁଁ ମାନେ ଓଡିଶାରେ ଆମର ଭୁବନେଶ୍ୱର ନା, ମୁଁ ସେଠି ଦେଖି ଟିଭିରେ ବି ଦିଏ ଫିଲ୍ମ, ମୁଁ ବି ଦେଖେ।
ଟିଭିରେ ଦେଖିଛନ୍ତି?
ଆଜ୍ଞା।
ଯାହା ହଉ ଆପଣ ଖଡ଼ଗପୁରରେ ରହିଛନ୍ତି, ଓଡ଼ିଆ ଫିଲ୍ମ ଦେଖୁଛନ୍ତି ସେଠି ରହିକି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ଫିଲ୍ମ ଆସୁଛି, ଦେଖିବେ। ଏବେ ତ ରିସେଣ୍ଟ ଯାଇଥିଲେ ଅଜାତଶତ୍ରୁ, ଦେଖିଥିବେ ମେ ବି।
Thanks ଆମକୁ କଲ୍ କରିଥିବାରୁ, ବହୁତ ସୁଦୂରରୁ ଆମକୁ କଲ୍ କରିଥିଲେ ଆମର।
କଟିଯାଇଛି
ତ ଚାଲନ୍ତୁ ଆମେ ଜାରି ରଖିବା ଦେବଯାନୀଙ୍କ ସହିତ କଥାବାର୍ତ୍ତା। ତ ଦେବଯାନୀ, ଏବେ ନିକଟରେ ତମର ଗୋଟେ ମୁଭି ଯାଇଛି, ହିଟ୍ ମୁଭି ଅଜାତ ଶତ୍ରୁ, ସେଥିରେ ଦର୍ଶକ ଆପଣଙ୍କୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖିବାକୁ ପାଇଥିଲେ, ତ କ'ଣ କହିବେ ସେ ବିଷୟରେ?
ଆଜ୍ଞା। ଆକ୍ଚୁଆଲି ଫିଲ୍ମ କ୍ୟାରିୟର ଭିତରେ ଅଜାତଶତ୍ରୁ ଗୋଟେ ଏମିତି ପ୍ଲାଟଫର୍ମ ଥିଲା ମୋ ପାଇଁ, ଯେଉଁଥିରେ କି ମୁଁ ମୋର ବହୁତ କିଛି ଆକ୍ଟିଭିଟିଜ୍ ଦେଖେଇ ପାରିଥିଲି ଆଣ୍ଡ କିଛି ଚୁଲବୁଲିଠୁ ଟିକେ ହଟକେ ଥିଲା ସେଇଟା। ସବୁବେଳେ ଚୁଲବୁଲି ଅଭିନେତ୍ରୀ କୁହନ୍ତି, ବଟ୍ ଏଇ ଫିଲ୍ମରେ ଗୋଟେ ଦାୟିତ୍ୱବାନ କ୍ୟାରେକ୍ଟର ଝିଅ ଥିଲା। ଗୋଟେ କହିବାକୁ ଗଲେ ଗୋଟେ ବହୁତ ଭର୍ସଟାଇଲ୍ କ୍ୟାରେକ୍ଟର ଥିଲା, ମାନେ ଏଥିରେ ବହୁତ କିଛି ସେଡ୍ ଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ରିଲ୍ ଉପରେ ତ ସୋହମ ଆଉ ତମର କେମିଷ୍ଟ୍ରି ବହୁତ ଜବରଦସ୍ତ ଦେଖାଉଥିଲା, ବାକି ବ୍ୟାକଗ୍ରାଉଣ୍ଡରେ କେମିତି ଥିଲା?
It's nice, it's nice.
He is cooperative, ବହୁତ କୋଅପରେଟିଭ କରିଛନ୍ତି।
Yeah, ବହୁତ ଭଲ, ବହୁତ ଭଲ, ବହୁତ ଭଲ ଅଭିନୟ କରିଛନ୍ତି। ନୂଆ ଡେବ୍ୟୁ ହିସାବରେ ବହୁତ ଭଲ କରିଛନ୍ତି।
ମୁଭିଟି ବହୁତ ହିଟ୍ ହେଇଥିଲା। ତ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା କି ଦେବଯାନୀ ପୁରା ଫେମସ୍ ଆଲବମ୍ କୁଇନ୍ ପାଇଁ ପାଖାପାଖି 100ରୁ ଅଧିକ।
ଆକ୍ଚୁଆଲି ଆଲବମ୍ କୁଇନ୍ ଫେମସ୍ କି ନାହିଁ ମୁଁ ଜାଣିନି, ଯେଉଁଟାକି ଆପଣମାନେ କହୁଛନ୍ତି that's a pleasure, but important ହେଉଛି ମୋ ଏମିତି ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି କି ଆଲବମ୍ରେ ଯେଉଁମାନେ ଫେମସ୍ ଅଛନ୍ତି ଏବେ ବି, ମାନେ ଯେ ଥିଲେ ସେଇ ଟାଇମ୍ରେ, ଯେମିତି ଦୀପା ସାହୁ କୁହନ୍ତୁ ୟା ଫିର୍ ସେମାନେ ସବୁ ରାଜ କରୁଥିଲେ।
ହଁ,
ତ ମୁଁ ଯେହେତୁ ସେ ଆଲବମ୍ କୁଇନ୍ଟା କରିଛି, ଯେହେତୁ ମୋତେ ସେ ଗୀତଟା ମିଳିଛି, ଆଲବମ୍ କୁଇନ୍ ଟ୍ୟାଗଲାଇନ୍ ମିଳିଛି କି ହଁ ଆଲବମ୍ କୁଇନ୍, ତ ତାଙ୍କଠୁ ବେଶୀ ତ ଗୀତ ମୁଁ କରିନି।
ଗୋଟେ ଟ୍ୟାଗ୍ ଲାଇନ୍ ମିଳିଯାଇଛି ଆଲବମ୍ କୁଇନ୍ର। ନାଇଁ, ସେଇଟା ବହୁତ ପୁରୁଣା ଗୀତ ହେଲେ ବି ଏବେ ବି ମାର୍କେଟରେ ବହୁତ ହିଟ୍, ଏବେ ବି ଲୋକ ଶୁଣୁଛନ୍ତି।
ସେମାନେ ହଁ ଏବେ ବି ମନେ ରଖିଛନ୍ତି, ସମସ୍ତେ ମନେ ରଖ।
ଆଲବମ୍ କୁଇନ୍ କହିଲେ ଦେବଯାନୀ, ତ ପଦେ ହେଇଯିବ ଆପଣଙ୍କ ମୁହଁରୁ।
ମାଇ ଗଡ୍, ମୋର ମନେ ନାହିଁ, but I think I guess ଏମିତି ଥିଲା, ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି ଲୋ, ସାହେବାଣୀ ହେବିନି ମୁଁ, ସାଧବାଣୀ ହେବିନି ଲୋ, ପାଠ ଛାଡ଼ି ମୁଁ।
ପାଣି ମୁଁ ହେବିଲୋ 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 ଆଲବମ୍ କୁଇନ୍ ଗୀତଟି ବହୁତ ସୁନ୍ଦର ଥିଲା, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଗୀତଟି ବହୁତ ଭଲ ଲାଗିଥିବ। ତେବେ ଚାଲନ୍ତୁ ଦେଖିବା ଆଜି ଆଉ କାହାର ରହିଛି ବର୍ଥଡେ। ଆଜି ରହିଛି ଶୁଭଲକ୍ଷ୍ମୀ ଲକିଙ୍କର ବର୍ଥଡେ। ଲେଟରଟି ଆସିଛି ପୁରୀରୁ। ତାଙ୍କୁ ୱିଶ୍ ପଠେଇଛନ୍ତି ବାପା ମା, ଗଣେଶ ଭାଇ, କରୁଣା ଭାଇ, ଅଶୋକ ଭାଇ, ଟୁନା ମଉସା, ମାମି ମାଉସୀ, ଛୁଆ ଭାଇ ଅଜୟ ଓ ସାଙ୍ଗସାଥି। ସାଙ୍ଗସାଥୀଙ୍କ ଭିତରେ ଅଛନ୍ତି ଅନିରୁଦ୍ଧ, କରଣ, ଅରିନ୍ଦମ। ତ ଆଜି ଲକି, ତମ ନାଁଟି ଯେମିତି ଲକି, ତମେ ସେମିତି ସବୁବେଳେ ସମସ୍ତଙ୍କ ପାଇଁ ଲକି ହୁଅ, ତମେ କ୍ୟାରିୟରରେ ବହୁତ ସକ୍ସେସ୍ ପାଅ। ଆଜି ତମ ଦିନଟି ବହୁତ ଭଲରେ କଟୁ। ମୋ ତରଫରୁ, ଏଣ୍ଟାୟାର ଟିମ୍ ତରଫରୁ, ସ୍ପେଶାଲି ଆଜି ଆମର ଗେଷ୍ଟ ଦେବଯାନୀଙ୍କ ତରଫରୁ ମୁଁ ତମକୁ ବର୍ଥଡେ ୱିଶ୍ କରିବାକୁ ଚାହିଁବି। Wish you happy birthday.
Happy birthday to you. Happy birthday to you.
ତ ଦେବଯାନୀ ନିଜକୁ ଫିଟ୍ ରଖିବା ପାଇଁ କ'ଣ କରନ୍ତି? କେମିତି ଫିଟ୍ ରୁହନ୍ତି ଦେବଯାନୀ?
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କେତେ ତମେ ନିହାତି ଦରକାର, ଡେଫିନେଟଲି।
ଗ୍ଲାମର ଇଣ୍ଡଷ୍ଟ୍ରିରେ ତ ଫିଟ୍ ରହିବାକୁ ନିହାତି ପଡ଼ିବ, ତ କେମିତି ଫିଟ୍ ରୁହନ୍ତି?
ମାନେ ତମେ ଯାହା ତମେ ଯେମିତି ହେଇଥାଅ ତମକୁ ଫିଟ୍ ରହିବାକୁ ପଡ଼ିବ। ତ ଇମ୍ପୋର୍ଟାଣ୍ଟ ହେଉଛି କେତେ ତମେ ଖୁସି ଅଛ, ମାନେ happiness is most important for anything, like glamorous କୁହନ୍ତୁ ୟା ଫିର୍ ଗ୍ଲାମର ହେବା କୁହନ୍ତୁ ୟା ଫିର୍ ମାନେ ଫିଟ୍ ରହିବା କୁହନ୍ତୁ ୟା ଫିର୍ ହେଲ୍ଦି, ଖୁସି ରହିବାକୁ ପଡ଼େ। ଆଣ୍ଡ ପାଣିଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ସମସ୍ତଙ୍କୁ କ୍ୟାରି କରିବା ଦରକାର। ଯୁଆଡ଼େ ଯାଉଛନ୍ତି ଗୋଟେ ବଟଲ୍ ପାଣି ଧରିକି ଯାଆନ୍ତୁ ଆଗ, ସବୁବେଳେ ହାଇଡ୍ରେଟ୍ ରହିବା ଦରକାର, that's it.
ଟିକେ ଫିଟନେସ୍ ଟ୍ରିପ୍ ଦିଅନ୍ତୁ ଆମ।
And obviously normally ତ ଏକ୍ସରସାଇଜ ରହୁଛି, ଟିକେ ହେଲ୍ଦି ଫୁଡ୍, ଡାଏଟ୍ ମୁଁ ବିଲିଭ୍ କରେନି ଡାଏଟ୍କୁ ବିଲକୁଲ, ନୋ ନୋ ନୋ, ମୁଁ ବିଲକୁଲ ଡାଏଟ୍ରେ ମୁଁ ହେଲ୍ଦି ଫୁଡ଼୍କୁ ବିଲିଭ୍ କରେ।
ଡାଏଟ୍ ନିହାତି, ଡାଏଟ୍ରେ ବିଲିଭ୍ କରନ୍ତିନି
ହଁ, ଜଙ୍କ ଫୁଡ଼୍ ଆଭଏଡ଼ କରେ, ବଟ୍ ହେଲ୍ଦି ଫୁଡ଼୍ ଅଲୱେଜ୍।
ଆଚ୍ଛା, ଠିକ୍ ଅଛି। ଆମ ସହିତ ଆଉ ଜଣେ କଲର ଅଛନ୍ତି, ଚାଲନ୍ତୁ ଦେବଯାନୀ ତାଙ୍କ ସହିତ କଥା ହେଇଯିବା। Hello, good morning,
morning.
କିଏ କହୁଥିଲେ?
ମୁଁ କଟକରୁ ରାଜା କହୁଥିଲି।
ଗୁଡ୍ ମର୍ଣ୍ଣିଂ ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍ ଆଜି କ'ଣ ସ୍ପେଶାଲ ରହିଛି?
ଆଜ୍ଞା।
ଆଜି କ'ଣ ସ୍ପେଶାଲ ରହିଛି ଆପଣଙ୍କର?
ଆଜି ସ୍ପେଶାଲି ଜନ୍ମଦିନ ସାନ ଭାଇର ତ।
ସାନ ଭାଇର ଜନ୍ମଦିନ, ଭାଇଙ୍କ ନାଁ କ'ଣ?
ଭାଇଙ୍କ ନାଁ ବଣ୍ଟି ଭୋଇ।
ଠିକ ଅଛି, ତ ମୋ ତରଫରୁ, ଏଣ୍ଟାୟାର ଟିମ୍ ତରଫରୁ ଆପଣଙ୍କୁ ଭାଇକୁ ମୁଁ ବର୍ଥଡେ ୱିଶ୍ କରିବାକୁ ଚାହିଁବି। Wish you happy birthday. ଆଜି ଆମ ସହିତ ଆମର ଗେଷ୍ଟ ଅଛନ୍ତି ଦେବଯାନୀ, ତାଙ୍କ ସହିତ କଥା ହେବେ?
ଆଜ୍ଞା ମ୍ୟାଡ଼ାମ୍।
ଠିକ ଅଛି, କଥା ହୁଅନ୍ତୁ।
ହ୍ୟାଲୋ,
ହ୍ୟାଲୋ।
ୟେସ୍, ହାଇ ରାଜା,
ହଁ, ହାଏ ସାର୍, ହାଏ ମ୍ୟାଡ଼ାମ୍।
କେମିତି ଅଛନ୍ତି?
ମ୍ୟାଡ଼ାମ୍ ଭଲ ଅଛି।
ଆପଣ କଟକରେ ରହୁଛନ୍ତି, କ'ଣ କରୁଛନ୍ତି?
ମ୍ୟାଡ଼ାମ୍, କଟକରେ ରହୁଛି, ସ୍କାଏ କମ୍ପାନୀରେ ଜବ୍ କରୁଛି।
କ'ଣ କରୁଛନ୍ତି?
ହ୍ୟାଲୋ ମ୍ୟାଡ଼ାମ୍, କ'ଣ କହିଲେ?
କ'ଣ କରୁଛନ୍ତି, ମୋତେ ଶୁଭିଲାନି।
ମ୍ୟାଡ଼ାମ୍, ଜବ୍ କରୁଛି କଟକରେ, sky company, Maruti Suzuki.
Okay, very nice, very nice. ବହୁତ ବହୁତ ଧନ୍ୟବାଦ। ଓଡ଼ିଆ ଫିଲ୍ମ ଦେଖୁଛନ୍ତି?
ମ୍ୟାଡ଼ାମ୍, ଆପଣଙ୍କ ରଙ୍ଗିଲା ଟୋକା ଫିଲ୍ମ ବହୁତ ପୁରା ହିଟ୍ ମ୍ୟାଡ଼ାମ୍, 10 ଥର ଯାଇଛି।
ହଁ, 10 ଥର।
10 ଥର ମ୍ୟାଡ଼ାମ୍ ଯାଇଛି, ଲାଗ ଲାଗ 10 ଥର।
ବହୁତ ବହୁତ ଧନ୍ୟବାଦ। Oh my God, thank you Raja, ମୋର ନାଁଟା ମନେ ରହିଲା। ବହୁତ ବହୁତ ଧନ୍ୟବାଦ।
Thanks ରାଜା କଲ୍ କରିଥିବାରୁ ଆମକୁ। ତ ଆଜି ଆମ ସହିତ ଆଉ ଗୋଟେ ବର୍ଥଡେ ଲେଟର ରହିଛି, ଚାଲନ୍ତୁ ଦେଖିବା କିଏ କରିଛନ୍ତି।
ସିଓର
ତ ଲେଟରଟି ରହିଛି ରାଜକିଶୋର ଏବଂ ବିଶ୍ୱଜିନୀଙ୍କ ପାଇଁ, ବିଭାସିନୀଙ୍କ ପାଇଁ। ଆଜି ହେଉଛି ତାଙ୍କର ମ୍ୟାରେଜ ଆନିଭର୍ସରୀ। ଚିଠିଟି ପଠେଇଛନ୍ତି ତାଙ୍କ ପୁତୁରା ମିଲୁ। ପୁତୁରା ମିଲୁଙ୍କ ତରଫରୁ ତାଙ୍କୁ ସ୍ପେଶାଲ ୱିଶ୍ ରହିଛି। ତ ୱିଶ୍ you happy anniversary. ତା ସହ ତାଙ୍କ ପୁଅ, ଭାଇ, ଭଉଣୀ, ମା ସମସ୍ତେ ମଧ୍ୟ ୱିଶ୍ ପଠେଇଛନ୍ତି। ତ ମୋ ତରଫରୁ, ଏଣ୍ଟାୟାର ଟିମ୍ ତରଫରୁ, ସ୍ପେଶାଲି ଆମ ଗେଷ୍ଟ ଦେବଯାନୀଙ୍କ ତରଫରୁ wish you happy marriage anniversary. ତ ଯେମିତି ଦେବଯାନୀ, ଆଜି ଆମେ ସକାଳେ ଏଇଠି ପହଞ୍ଚି ଯାଇଛେ, ଆଜି ଗେଷ୍ଟ ମାନେ ବହୁତ ସାରା ଗେଷ୍ଟ ଆପଣଙ୍କୁ ଲାଇଭ୍ ଦେଖୁଛନ୍ତି।
ଆଜ୍ଞା।
ତ ସ୍ପେଶାଲି ଆମର ଗେଷ୍ଟ ମାନଙ୍କୁ ଆପଣ କ'ଣ କହିବେ?
ଯେଉଁମାନେ ଲାଇଭ୍ ଦେଖୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏମିତି ଯେତିକି ଭଲ ପାଇବା ମୋତେ ଦେଇଛନ୍ତି, ହୁଏତ ମୁଁ ସେଥିପାଇଁ ହିଁ ଆଜି ଓଡ଼ିଶାରେ ମୋତେ କେହି ଚିହ୍ନିଛନ୍ତି, କେବଳ ଦର୍ଶକ ବନ୍ଧୁମାନଙ୍କ ପାଇଁ। ତାଙ୍କ ଛଡ଼ା ତ ଆମେ କିଛି ବି ନୁହଁ। ଆପଣମାନଙ୍କର ବାସ୍ ଭଲ ପାଇବା ସବୁବେଳେ ଥାଉ, ଗୋଟେ ପଜିଟିଭ୍ ଭାଇବ୍ସ ମିଳେ ସବୁବେଳେ, କାହିଁକିନା ମୋତେ ଲାଗେ କି କେହି ଥାଆନ୍ତୁ ନ ଥାଆନ୍ତୁ, ମୋ ଦର୍ଶକ ବନ୍ଧୁମାନେ ଅଛନ୍ତି ମୋ ସହିତ। ତ ଚାହୁଁଛି ତାଙ୍କ ଆଶୀର୍ବାଦ ସବୁବେଳେ, ତାଙ୍କର ସପୋର୍ଟ, ତାଙ୍କର ବିଶ୍ୱାସ ସବୁବେଳେ ମୋ ଉପରେ ଥାଉ।
ତ ଦେବଯାନୀଙ୍କ ପାଇଁ ମାର୍ଗଦର୍ଶକ କିଏ? ଦେବଯାନୀ ଏତେ ସଫଳତା କାହା ପାଇଁ ପାଇପାରିଛନ୍ତି?
ସଫଳତା କାହା ପାଇଁ ତମେ ପାଇପାରିବନି, ନିଜର ହାର୍ଡ଼ୱାର୍କ ଆଉ ଡେଡିକେସନ୍ ଦରକାର। କିନ୍ତୁ ହଁ, କହିବି ମୋର ସଫଳତା ପଛରେ ଯଦି ମୋତେ କେହି ସପୋର୍ଟ କରିଛନ୍ତି, ସେ ହେଉଛନ୍ତି ମୋ ମା, ମୋ ଫ୍ୟାମିଲି, ମୋ ମା ବାବା, ମୋର ଏଣ୍ଟାୟାର ଫ୍ୟାମିଲି, ମାନେ ଏମିତିକି କେହି ନାହାନ୍ତି ଯିଏ ମୋତେ ସପୋର୍ଟ କରନ୍ତିନି। ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ୱାନ୍ ମୋତେ ଯିଏକି ସବୁବେଳେ ପୁଶ୍ କରନ୍ତି କି ଆହୁରି ଭଲ ହେବ, ବେଟର୍ ହେବ, ଏନକରେଜ୍ କରନ୍ତି ସବୁବେଳେ।
ନିହାତି ପରିବାରର ଆଶୀର୍ବାଦ ରହିଲେ ହିଁ ଜଣେ ଆଗକୁ ଯାଇପାରେ।
ୟେସ୍,
ଦେବଯାନୀ, ଯଦି ଆମେ ଦେଖିବା, ରଙ୍ଗିଲା ଟୋକା ଫିଲ୍ମଟି ବହୁତ ହିଟ୍ ହେଇଥିଲା, ଜବରଦସ୍ତ ହିଟ୍ ହେଇଥିଲା, ମାର୍କେଟରେ ପୁରା ଚହଳ ପକେଇ ଦେଇଥିଲା।
ଆଜ୍ଞା, ଯେ ଏମିତିକି ସୃଷ୍ଟି, ମୁଁ ଜଷ୍ଟ ଟିକେ ଇଣ୍ଟରଫିୟର କରିବି, ମାନେ ମୋତେ ଏମିତି କେହି ବି ଦର୍ଶକ ନାହାନ୍ତି ଯିଏକି 5 ଥରରୁ କମ୍ ଯାଇଥିବେ ସେ ଫିଲ୍ମଟା, ମାନେ 5 ଥରର ଉପରକୁ ସମସ୍ତେ।
ତ ହଁ, ନିହାତି। ମୁଁ ନିଜେ 5 ଥର ନହେଲେ ବି 2 ଥର ତ ଯାଇକି ନିହାତି ଦେଖିଛି। ଫିଲ୍ମଟି ସତରେ ବହୁତ ଭଲ ହେଇଥିଲା।
Thank you so much, ବହୁତ ବହୁତ ଧନ୍ୟବାଦ।
ତ କେତେ କେତେ ମେହନତ କରିଥିଲ ଫିଲ୍ମଟା ଏତେ ସକ୍ସେସ୍ ହବା ପାଇଁ?
ମୁଁ ତ ସେ ଫିଲ୍ମଟିକୁ ବହୁତ ବହୁତ ୱେଟ୍ କରିଥିଲି ସେ ଫିଲ୍ମଟା ପାଇଁ, କାହିଁକିନା ମୋତେ ଯେତେବେଳେ ଆକ୍ଚୁଆଲି ମୁଁ ଗୋଟେ କଥା ଡେଫିନେଟଲି କହିବି, ମୋତେ ଯେତେବେଳେ ସେ ଅଫର୍ ଦେଲେ, ମୋତେ 2ଟା ଫିଲ୍ମର ଅଫର୍ ଦେଇଥିଲେ। ତାପରେ ଆପଣ ଜାଣିଥିବେ ଚୌକା ଛକା ହେଇଥିଲା, ତ ମୋତେ ଚୌକା ଛକା ପାଇଁ ଗୋଟେ ଅଫର୍ ଥିଲା।
ହଁ,
ତ ମୁଁ କହିଲି କି ନାଇଁ, ମୁଁ ସେଇ ମୁଭିଟା କରିବିନି, ମୋତେ ରଙ୍ଗିଲା ଟୋକା କରିବାର ଅଛି।
ଆଜ୍ଞା,
ତ ମୋତେ ସବୁ ପଚାରିଲେ କି ପପୁ ଭାଇ ଅଛନ୍ତି, ପପୁ ପମ୍ ହିରୋ, ଆଣ୍ଡ ମୁଁ କହିଲି ମୋତେ ପପୁ ଭାଇ ସାଙ୍ଗରେ ହିଁ କରିବାର ଅଛି, ତାଙ୍କ ସାଙ୍ଗରେ ହିଁ ମୋତେ ଫିଲ୍ମ କରିବାର ଅଛି।
ହଁ, ହିଁ କାମ କରିବାର ଅଛି,
ତ ମୁଁ କହିଲି ଏଠି ନିଜର କ୍ୟାରେକ୍ଟର, ନିଜର ଡେଡିକେସନଟା ଦେଖାଅ, କିଏ ଅଛନ୍ତି that is not a matter, ତମେ ନିଜେ କେତେ ଭଲ କାମ କରିପାରୁଛ ଫିଲ୍ମରେ। ବଟ୍ ପପୁ ଭାଇ ସେଇ ଟାଇମ୍ରେ ଆଉ ଆଜି ବି ମାନେ ଦର୍ଶକ ବନ୍ଧୁମାନଙ୍କ ପାଖରେ ଏତେ ଫେଭରେଟ୍ ସମସ୍ତଙ୍କର, ଇଭେନ୍ ମୋର ସବୁବେଳେ ଫେଭରେଟ୍ ପପୁ ଭାଇ, ମୋର always favourite
ପୁରା ଫେଭରେଟ୍। ତ ଆମେ ଏଇ ରଙ୍ଗିଲା ଟୋକାର ଗୋଟେ ଜବରଦସ୍ତ ଗୀତ ଦେଖିଦବା।
ଡେଫିନେଟଲି.
ତ ରଙ୍ଗିଲା ଟୋକାର ଜବରଦସ୍ତ ଗୀତଟି ସ୍ପେଶାଲି ଆପଣମାନଙ୍କ ପାଇଁ। ତ ରଙ୍ଗିଲା ଟୋକା ପାର କରେଗା ଗୀତଟି ବହୁତ ସୁନ୍ଦର ଥିଲା। ଏବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହବା। ହ୍ୟାଲୋ,
ହ୍ୟାଲୋ ଦିଦି, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ?
ଲକି କହୁଛି ବାଙ୍ଗାଲୋରରୁ।
ବାଙ୍ଗାଲୋରରୁ। ଏତେ ଦୂରରୁ ସକାଳୁ ସକାଳୁ ବସିକି ଆମ ଟିଭି ଶୋ ଦେଖୁଛ?
ଆଜ୍ଞା।
ୱାଓ, ମତେ ବହୁତ ଭଲ ଲାଗିଲା। କେମିତି ଅଛ ତମେ?
ବହୁତ ଭଲ। ଆପଣ କେମିତି ଅଛନ୍ତି?
ଆଜି ଆମ ସହିତ ଗେଷ୍ଟ ଅଛନ୍ତି ଦେବଯାନୀ, ତାଙ୍କ ସହିତ କଥା ହବ?
ଆଜ୍ଞା, sure.
ନିହାତି କଥା ହବ।
Hello.
Hello, hi dear, very good morning.
Good morning ଦିଦି।
କେମିତି ଅଛନ୍ତି ଆପଣ?
ବହୁତ ଭଲ, ଆପଣ କେମିତି ଅଛନ୍ତି?
ୱେଲ୍, ମୁଁ ତ ଏଜ୍ ୟୁଜୁଆଲ୍ ଦେଖୁଛନ୍ତି ମୋତେ, ଆପଣମାନଙ୍କ ଭଲ ପାଇବା ପାଇଁ ସବୁବେଳେ ମୁଁ ଏମିତି ଖୁସିରେ ଥିବି ସବୁବେଳେ।
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ଜଷ୍ଟ ଉଠିଲି, ଆପଣ କାଲି ଇନଷ୍ଟାରେ ଦେଖିଲି ଆପଣ ପୋଷ୍ଟ କରିଥିଲେ, ତ ଜଷ୍ଟ ଉଠିକି ଆପଣଙ୍କୁ କଲ୍ କରୁଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଆପଣ ଲାଇଭ୍ ଦେଖୁଛନ୍ତି।
ଆପଣ ଆପଣ ଚିହ୍ନି ପାରୁଥିବେ, ଲକି କହୁଛି, lucky.
And Lucky,
Lucky.
okay,
Janata garage.
sorry,
Janata garage.
ଦମଦାରିଆ ହେଇଛି କ'ଣ କହୁଛି?
ଆପଣଙ୍କ କଥାଟି କ୍ଲିଅର ଆସୁନି। ଧନ୍ୟବାଦ ଆମକୁ Bangalore.
Janata garage, Lucky.
Okay, ଆଚ୍ଛା, ହ୍ୟାଲୋ।
ହ୍ୟାଲୋ.
ହଁ, ଆପଣ ଓଡ଼ିଆ ଫିଲ୍ମ ଦେଖୁଛନ୍ତି ନା?
ବହୁତ ଦେଖେ।
ବହୁତ ଦେଖୁଛନ୍ତି, ୱାଓ, ସୋ ନାଇସ୍।
ଆଜ୍ଞା।
ଆଚ୍ଛା, ଏବେ ରିସେଣ୍ଟ ମୋର ଫିଲ୍ମଟା ଦେଇଥିଲା ଅଜାତ ଶତ୍ରୁ ଟିଭିରେ, ଦେଖିଛ?
ଅଜାତଶତ୍ରୁ ମୁଁ ତ ମିନିମମ୍ 20 ଥର ଦେଖି ସାରିଲିଣି।
କୋଉଟା, ଅଜାତ ଶତ୍ରୁ?
ୟା।
ମାନେ ବଟ୍ ଟିଭିରେ ଥରେ ଦେଇଛି।
ମୁଁ ତ ଏଇ ଦେଖୁଛି ୟୁଟ୍ୟୁବରେ।
ଓ ରାଇଟ୍, ୟୁଟ୍ୟୁବରେ ଫିଲ୍ମଟା ଆସିଯାଇଛି। Right, thank you, thank you.
ହଁ।
ଆଜିକାଲି ୟୁଟ୍ୟୁବରେ ସମସ୍ତେ।
ଏମିତି ଦେଖନ୍ତୁ, ଫିଲ୍ମର ଆହୁରି ଫଲୋଅର୍ସ ବଢାନ୍ତୁ, ମ୍ୟାଡାମକୁ ଆହୁରି ହିଟ୍ କରାନ୍ତୁ, ଆପଣମାନଙ୍କ ଯୋଗୁଁ ହିଁ madam.
Thank you so much, thank you, so nice of you.
ତ ବହୁତ ବହୁତ ଧନ୍ୟବାଦ ଏତେ ଦୂରରୁ ଆମକୁ କଲ୍ କରିଥିବାରୁ। ଆମେ ଦେବଯାନୀଙ୍କ ସହିତ ଆହୁରି ବହୁତ ଚଟପଟା, ମିଠାଦାର, ମଜେଦାର କଥା ହେବା, ତ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ, ଶୁଭେଚ୍ଛା ଶୁଭକାମନାକୁ। ଆମ ସହିତ ଆଜି ଆମର ଅତିଥି ଅଛନ୍ତି ଦେବଯାନୀ, ଚାଲନ୍ତୁ ତାଙ୍କ ସହିତ କଥା ହେବା। ତ ଦେବଯାନୀ, ଲଭ୍ ମ୍ୟାରେଜ ଉପରେ ବିଲିଭ୍ କର ନା ଆରେଞ୍ଜ ମ୍ୟାରେଜ ଉପରେ?
ଦିଟା ଯାକ ବିଲିଭ୍ କରେ, ଯୋଉଟା ହେଇଗଲା ଠିକ୍, ଯୋଉଟା ଯେତେବେଳେ ହେଇଯିବ।
ଦିଟା ଯାକ ଉପରେ। ଦେବଯାନୀ ଏବେ ଲଭ୍ରେ ଅଛନ୍ତି ନା ନାହିଁ?
ଏଇଟା କହିବି ଏବେ କ୍ୟାମେରା ଆଗରେ?
ମାନେ ଭାବିବାକୁ ପଡୁଛି ଲଭ୍ରେ ଅଛ ନା ନାହିଁ।
ବାହା ହେଲା I think guess ମାନେ କହିବା ଦରକାର କି ହଁ, ମୁଁ ବାହା ହେଇଯାଇଛି ଏଥର। ଲଭ୍ କରୁଛନ୍ତି ଏଇଟା I guess କ'ଣ କହିବି?
ତାହେଲେ ଦେବଯାନୀ ନିଜର ଲଭ୍କୁ ସସ୍ପେନ୍ସରେ ରଖିବାକୁ ଚାହାନ୍ତି।
ହଁ, ମୁଁ ମୋତେ I just love suspense always.
ଠିକ ଅଛି, ଦେବଯାନୀଙ୍କର ଲଭ୍ ଷ୍ଟୋରି ସସ୍ପେନ୍ସରେ ଥାଉ, ଦର୍ଶକ ପୁଣି ଜାଣିବେ ଧୀରେ ଧୀରେ କି କିଏ ଅଛନ୍ତି ଦେବଯାନୀଙ୍କ ଲାଇଫରେ। ତ ଏବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା।
Sure.
Hello,
Hello ma'am, good morning.
good morning. Hello, କୋଉଠୁ କହୁଥିଲ?
Hello. ମୁଁ ଢେଙ୍କାନାଳରୁ କହୁଥିଲି।
କିଏ କହୁଥିଲ?
ଢେଙ୍କାନାଳରୁ ସଙ୍ଗୀତା।
କେମିତି ଅଛ?
ଆଜ୍ଞା।
କେମିତି ଅଛ? କଣ ରହିଛି ଆଜି ତମର ସ୍ପେଶାଲ?
ବହୁତ ଭଲ ଅଛନ୍ତି। ଆପଣ କେମିତି ଅଛନ୍ତି କୁହନ୍ତୁ ନା?
ମୁଁ ତ ବହୁତ ଭଲ ଅଛି। ମତେ ସ୍କ୍ରିନରେ ଦେଖୁଥିବ, ମୁଁ ଭଲ ଦେଖାଯାଉନି?
ବହୁତ ସୁନ୍ଦର ଲାଗୁଛନ୍ତି। ଆପଣଙ୍କ ସହିତ କଥା ହେବା ପାଇଁ ବହୁତ ବହୁତ ଦିନ ହେଲା ୱେଟ୍ କରିଥିଲି। ଆଉ ଆଜି କଲ୍ କଲି, ଲାଗିଗଲା।
Thank you, thank you. ତ ଆଜି ଆମ ସହିତ ଗେଷ୍ଟ ଅଛନ୍ତି ଦେବଯାନୀ, ତାଙ୍କ ସହିତ କଥା ହବ?
କଣ କହିଲେ?
ଆଜି ଆମ ସହିତ ଗେଷ୍ଟ ଅଛନ୍ତି ଦେବଯାନୀ, ତାଙ୍କ ସହିତ କଥା ହବନି?
ଆଜ୍ଞା। ହଁ, ତାଙ୍କ ସହିତ ସିଓର କଥା ହେବି।
ତ ଦେବଯାନୀଙ୍କ ସହିତ କଥା ହେଇଯାଅ।
କ'ଣ ନା?
Hello.
Hello,
Hello ma'am, good morning.
very good morning, very good morning. କେମିତି ଅଛନ୍ତି? ତ ଆପଣଙ୍କ ଭଏସଟା ବହୁତ ସୁଇଟ୍।
ବହୁତ ଆଜ୍ଞା।
ଆପଣଙ୍କ ଭଏସଟା ବହୁତ ସୁଇଟ୍, ଆଉ ସବୁଠୁ ଭଲ ଲାଗିଲା ଆପଣ ସ୍ମାଇଲ୍ କରି କରି କଥା ହେଉଛନ୍ତି।
ମ୍ୟାମ୍, ଜାଣନ୍ତି, ଆପଣଙ୍କ ମୁଁ ବହୁତ ବଡ଼ fan. I love you.
I love you too.
Love you କହିସାରିଲେଣି ସକାଳୁଆ।
Thank you, thank you so much. ବହୁତ ବହୁତ ଧନ୍ୟବାଦ। ଆଚ୍ଛା, କ'ଣ କରୁଛନ୍ତି ଆପଣ?
ବର୍ତ୍ତମାନ ମୁଁ ପଢୁଥିଲି, ପଢା ଚାଲିଛି, ପଢୁଥିଲି ଆଉ।
ପଢ଼ା ଚାଲିଛି, I C, okay. ତ ଢେଙ୍କାନାଳ ମୁଁ ଯାଇଛି, ଏମିତି ପ୍ରୋଗ୍ରାମରେ ବହୁତ ଥର ଯାଇଛି। ଯଦି କେବେ ବି ଆଗକୁ ଗଲି ତାହେଲେ ଡେଫିନେଟଲି ଦେଖା ହବା।
ଆପଣ ବହୁତ ଭଲ ଅଛନ୍ତି, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି।
ଆଜ୍ଞା, thank you dear, thank you, so sweet of you.
ଧନ୍ୟବାଦ, ଢେଙ୍କାନାଳରୁ ଆମକୁ call କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଦେବଯାନୀ, ସପୋଜ ଗୋଟେ ତମକୁ ସିଚୁଏସନ ଦିଆହବ, ସପୋଜ ତମେ ରୋଡ ଉପରେ ଏମିତି ଯାଉଛ, ତମକୁ ଗୋଟେ ପିଲାଟେ ଆସିକି ପୁରା 100ଟା ରୋଜ ଗୋଟେ ବୁକେ ଧରିକି ତମକୁ ପ୍ରପୋଜ କଲା ପୁରା ଆଣ୍ଠେଇକି, ତ ସେଇ ସିଚୁଏସନରେ କ'ଣ କରିବ ଦେବଯାନୀ?
Okay, well, ଏମିତି ସିଚୁଏସନ୍ ହେଇସାରିଛି ମୋ ସହିତ।
ହେଇସାରିଛି? ୱାଓ, ତାହେଲେ ଗୋଟେ ଭଲ ଏକ୍ସପିରିଏନ୍ସ କୁହ, କ'ଣ ହେଇଥିଲା?
ହଁ, କିଛି ନାହିଁ, ମୁଁ ସବୁ ଆକ୍ସେପ୍ଟ କଲି।
ଆକ୍ସେପ୍ଟ କଲ?
ହଁ, ବଟ୍ ମୋତେ ଫୁଲ ଦେଲେ, ମାନେ ଲାଇକ୍ ଗୋଟେ ଗୋଲାପ ଫୁଲ ନୁହଁ, ଏମିତି ବହୁତ ଗୁଡ଼ା ଗୋଲାପ ଫୁଲ ଥାଏ, ମାନେ ବହୁତ ଜଣ ଦେଇଛନ୍ତି, ତ ମୁଁ ସବୁ ଫୁଲକୁ ଆକ୍ସେପ୍ଟ କରେ। ଲଭ୍ଟାକୁ ମୁଁ ଅଲୱେଜ୍ ଆକ୍ସେପ୍ଟ କରେ, ତ କାହିଁକିନା ସେମାନଙ୍କର ଭଲ ପାଇବା ସେଥିରେ ଥାଏ। ତ ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା, ଏଇଟା ତ ମୋ ଫ୍ୟାନ୍ସ ମାନେ, ମୋ ୱେଲ୍ ୱିଶର୍ସ ମାନେ, ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ଜଷ୍ଟ ପାଦ ଦେଇଥିଲି ଆଣ୍ଡ ବେଶୀ କିଛି କେହି ଚିହ୍ନି ନଥିଲେ, କଲେଜରେ ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, ମାନେ ଫର୍ଷ୍ଟ ଡେ, ମୋ ଲାଇଫ୍ର ଫର୍ଷ୍ଟ ଡେ ଇନସିଡେଣ୍ଟ କଥା କହୁଛି, ମାନେ ମୋ ବେଷ୍ଟ ଫ୍ରେଣ୍ଡ ସହିତ, ଯିଏକି ଏବେ ତ ନାହିଁ ସେ ଦୁନିଆରେ, ତା ସହିତ ମୁଁ ଜଷ୍ଟ କଲେଜରେ ଏଣ୍ଟ୍ରି କରିଥିଲି ଆଣ୍ଡ ମୋତେ ହଠାତ୍ କିନା ଗୋଟେ ଷ୍ଟୁଡେଣ୍ଟସ୍ ମାନେ ବଦମାସି ଯେଉଁ କରନ୍ତି, ରାଗିଂ ଟାଇପ୍ର।
ହଁ ହଁ, ୱାଓ, ଆଚ୍ଛା,
ବଟ୍ ମୋତେ ରାଗିଂ ତ ମୋ ଲାଇଫ୍ରେ କେବେ ମାନେ ଫେସ୍ କରିନି।
ମାନେ ଗ୍ଲାମର ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ପ୍ରପୋଜ ହେଇଯାଇଛି।
ହଁ, ମୁଁ ଫେସ୍ କରିନି କେବେ ରାଗିଂ ଫ୍ୟାଗିଂ ତ ମୋ ଲାଇଫ୍ରେ କେବେ ଫେସ୍ କରିନି। ବଟ୍ ଯେତେବେଳେ ଏଣ୍ଟ୍ରି କରିଥିଲି, ମୋତେ ମାନେ ଆସିକି ମୋତେ ଫୁଲ ତୋଡ଼ା ଏମିତି ଦେଇ ଦେଇଥିଲେ, ମାନେ ଲାଇକ୍ ଗୋଲାପ ଫୁଲ, "I love you" କରିକି। ତ ସେଇଟା ମୋ ଲାଇଫ୍ର ବହୁତ ମାନେ ଟ୍ରେମେଣ୍ଡସ୍ ମେମୋରେବଲ୍ ଇନସିଡେଣ୍ଟ, କାହିଁକିନା ସେତେବେଳେ ମୁଁ ଏମିତି ଥିଲି, ମୁଁ ଏବେ ଯେତିକି କଥା ହେଉଛି ସେତେବେଳେ ବୋଧେ ସେତେ କଥା ହେଇପାରୁନଥିଲି। I mean
ଆଚ୍ଛା ଦେବଯାନୀ, ତମେ କେବଳ ଆଲବମ୍ ନୁହେଁ, ଓଡ଼ିଆରେ ବି ଫିଲ୍ମ କରିଛ, ବେଙ୍ଗଲୀରେ ବି ଫିଲ୍ମ କରିଛ, ତ ଆଗକୁ କ'ଣ ପ୍ରୋଜେକ୍ଟ ଆସୁଛି?
ନା ଫିଲ୍ମ କରିଛି।
ଆଗକୁ କୋଉ ପ୍ରୋଜେକ୍ଟରେ କାମ କରିବାକୁ ଯାଉଛ?
ହଁ, ମୁଁ ଅଲରେଡ଼ି ବେଙ୍ଗଲୀ ଫିଲ୍ମ ମୁଁ ଅଲରେଡ଼ି ପାଞ୍ଚଟା କରିସାରିଛି। ତ ଏବେ ଗୋଟେ ଫିଲ୍ମ ପାଇଁ ତା ଭିତରୁ ମୁଁ ୱେଟ୍ କରୁଛି, ତାର ଏବେ ଏଡ଼ିଟିଂ ଚାଲିଛି। ଆଣ୍ଡ ଏବେ ଆଗକୁ ଗୋଟେ ବହୁତ ବଡ଼ ଘଟଣା ଘଟିବାକୁ ଯାଉଛି, ବଟ୍ ଏବେ ମୁଁ ରିଭିଲ୍ କରିପାରିବିନି। ୱାନ୍ସ ହେଲା ପରେ ଡେଫିନେଟଲି ଆଉ ଥରେ ଆସିବି ଶୋରେ କହିବା ପାଇଁ।
ନିହାତି ନିହାତି, ତମେ ସବୁବେଳେ ଆମ ଶୋ ପାଇଁ କି you are most welcome.
Thank you,
ଯେତେବେଳେ ଆମେ ଡାକିବୁ ତମେ ଆସିପାରିବ, ତମେ all time you are welcome.
always thank you.
ତ ଯଦି ଆମେ ଦେଖିବା, ମାନେ ଇଣ୍ଡଷ୍ଟ୍ରିର ଫ୍ୟାସନ୍ ଷ୍ଟେଟମେଣ୍ଟକୁ ତମେ କେତେ ମାତ୍ରାରେ ଆକ୍ସେପ୍ଟ କରିବ, ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟାସନ୍ ଷ୍ଟେଟମେଣ୍ଟ?
ଆକ୍ସେପ୍ଟ, ଦେଖନ୍ତୁ, ଇଣ୍ଡଷ୍ଟ୍ରି ତ ବହୁତ ଗ୍ରୋ ହେଇଗଲାଣି। ଇଣ୍ଡଷ୍ଟ୍ରି ଆମର ସେଇ ଲେଭେଲରେ ଆମର ଇଣ୍ଡଷ୍ଟ୍ରି ଆଜିକା ଡେଟ୍ରେ ଆସିଗଲାଣି। ଆଣ୍ଡ ଆଜିକା ଡେଟ୍ରେ ଫ୍ୟାସନ୍ କିଛି କାହାକୁ କହିବାକୁ ପଡ଼ୁନି, ନିଜେ ନିଜେ ତାଙ୍କର ଏତେ ଆଇଡ଼ିଆ ହେଇଗଲାଣି, ନିଜେ ନିଜେ ଜାଣିଛନ୍ତି କି କେଉଁଟା କାହା ସାଙ୍ଗରେ କ'ଣ। ମୁଁ ବହୁତ ମାତ୍ରାରେ ଆକ୍ସେପ୍ଟ କରେ। ଆଗରୁ ହଁ, ସେଟା ଆମର ଯେତିକି ଓଡ଼ିଆରେ ଯେମିତି ଆମକୁ ଦେଖିବାକୁ ଚାହୁଁଛନ୍ତି ଦର୍ଶକ, ସେମିତି ଦେଖୁଛନ୍ତି।
ହଁ,
ତ ମୁଁ ଅଲୱେଜ୍ ଆକ୍ସେପ୍ଟ କରେ। I like every costumes, every fashionable, ମାନେ fashionable like shows and all, always ମୋର ବହୁତ ଫେଭରେଟ୍ସ।
ଏବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା। Hello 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 hello. କଲ୍ଟି ବୋଧେ କଟି ଯାଇଛି। ତ ଆମ ସ୍କ୍ରିନ୍ ଉପରେ ଆପଣ ନମ୍ବର ପାଇପାରୁଥିବେ। ତ ଆପଣ ଯଦି ଦେବଯାନୀଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ମୋ ସହିତ କଥା ହେବାକୁ ଚାହୁଁଛନ୍ତି ଆଉ ଢେର ସାରା ୱିସେସ୍ ଦେବାକୁ ଚାହୁଁଛନ୍ତି, ତେବେ ତଳେ ନମ୍ବରଟି ସ୍କ୍ରଲ୍ ହେଉଛି, ସେଥିରେ ଆପଣ କଲ୍ କରିପାରିବେ। ତ ଦେବଯାନୀ, ଯଦି ଆମେ ଦେଖିବା ଗୋଟେ ଚଳଚ୍ଚିତ୍ର ହିଟ୍ ହେବାକୁ ହେଲେ ତା ପଛରେ କ'ଣ ରହସ୍ୟ ରହିପାରେ? କେତେ ମେହନତ କରିବାକୁ ପଡ଼େ ଗୋଟେ ଫିଲ୍ମଟାକୁ ହିଟ୍ କରିବା ପାଇଁ?
ଫର୍ଷ୍ଟ ତ ଏଣ୍ଟାୟାର ଟିମ୍ର ମେହନତ ସବୁବେଳେ ଥାଏ। ଗୋଟେ ଫିଲ୍ମର ଷ୍ଟାର୍ଟିଂ ମାନେ ଆରମ୍ଭଠୁ, ଯେତେବେଳେ ମାନେ ମୁଁ ସୁଟିଂ ପଛ କଥା କହୁଛି, I mean camera ପଛରେ ଯେଉଁମାନେ ରୁହନ୍ତି,
ହଁ, ଟିମ୍ ୱାର୍କ ପୁରା
ପୁରା ଟିମ୍ ୱାର୍କ ରୁହେ, ଏଣ୍ଟାୟାର ଟିମ୍ର ମେହନତ ରହିବ। ଆଣ୍ଡ ଫିଲ୍ମଟା କମ୍ପ୍ଲିଟ୍ ହେଇସାରିଲା ପରେ ତୁମେ କେତେ ମାତ୍ରାରେ ତାକୁ ପ୍ରମୋସନ୍ କରିପାରୁଛ, ପବ୍ଲିସିଟି ପ୍ରମୋସନ୍ସ ନହେଲେ କିଛି ନାହିଁ, ମାନେ ଫିଲ୍ମଟାକୁ କେହି ଚିହ୍ନିବେନି, ଇଭିନ୍ ଆମକୁ ବି କେହି ଚିହ୍ନିବେନି।
ପ୍ରମୋସନ୍ ନିହାତି ଦରକାର। ଅଜାତଶତ୍ରୁ ଫିଲ୍ମଟି ଯେତେବେଳେ ରିଲିଜ୍ ହେଲା, ତାର ତ ବହୁତ ପବ୍ଲିସିଟି ହେଇଥିଲା। Are you satisfied କି ଫିଲ୍ମଟି ମାର୍କେଟରେ ଠିକ୍ ଠାକ୍ ଚାଲିଲା, ଦର୍ଶକ ତାକୁ ଭଲ ପାଇଲେ?
ଆକ୍ଚୁଆଲି ଫିଲ୍ମକୁ ମୁଁ ଆଜି ସିରିୟସଲି ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି, ଯେଉଁମାନେ ବି ଦେଖିନାହାନ୍ତି ତାଙ୍କୁ କହିବା ପାଇଁ ଚାହିଁବି, ଫିଲ୍ମଟିକୁ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି କି ଫିଲ୍ମଟା କେତେ ମାତ୍ରାରେ ଭଲ ହେଇଥିଲା, ଟେକ୍ନିକାଲି କେତେ ସାଉଣ୍ଡ ଭଲ ଥିଲା, ଟେକ୍ନିକାଲି କେତେ ଡେଭଲପ୍ ଥିଲା। ମାନେ ଟେକ୍ନିକାଲି ୱାଇଜ୍ ସବୁ ଫିଲ୍ମଠୁ କହିଲେ, ବଲିଉଡ଼ ହଲିଉଡ଼ ଫିଲ୍ମ କହିଲେ, ମାନେ ଏତେ ସୁନ୍ଦର ଭାବରେ ଫିଲ୍ମଟିକୁ କରାହେଇଥିଲା। ଆଣ୍ଡ ଯେଉଁମାନେ ଦେଖିଛନ୍ତି ଆପ୍ରିସିଏଟ୍ କରିଛନ୍ତି ଫିଲ୍ମଟିକୁ।
ନାଇଁ, ଫିଲ୍ମଟି ବହୁତ ଭଲ ହେଇଥିଲା, ମୋତେ ତ ଭଲ ଲାଗିଲା, ମୁଁ ନିଜେ ଯାଇଥିଲି ଦେଖିବା ପାଇଁ।
ହଁ, ଆଣ୍ଡ ମୋର କ୍ୟାରେକ୍ଟରକୁ ସମସ୍ତେ ପସନ୍ଦ କରିଛନ୍ତି, ଏଣ୍ଟାୟାର ଟିମ୍ର ମାନେ ମେହନତ ଥିଲା ସେ ଫିଲ୍ମରେ। ଆଣ୍ଡ ତାପରେ ଯେତେବେଳେ ପ୍ରମୋସନ୍ସ ସେମିତି।
ଦେବଯାନୀ, ଆମ ସହିତ ଆଉ ଜଣେ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା।
ସିଓର।
ହ୍ୟାଲୋ,
Hello.
Good morning. କିଏ କହୁଥିଲେ? କିଏ କହୁଥିଲେ?
ହ୍ୟାଲୋ.
ହଁ ସାର୍, ମୋତେ ଶୁଣିପାରୁଛନ୍ତି? କିଏ କହୁଥିଲେ?
Samarjit Tripathi,
କୋଉଠୁ କହୁଥିଲେ ସାର୍?
Jajpur.
ଯାଜପୁରରୁ କହୁଥିଲେ। କ'ଣ ରହିଛି ଆଜି ଆପଣଙ୍କ ସ୍ପେଶାଲ?
ସ୍ପେଶାଲ ପ୍ରୋଗ୍ରାମ ରହିଛି ଆଜି ଟୁର୍।
ଆଜି ଆମ ସହିତ ଗେଷ୍ଟ ଅଛନ୍ତି ଆମର ଦେବଯାନୀ, ତାଙ୍କ ସହିତ କଥା ହେବେ? ହ୍ୟାଲୋ ହ୍ୟାଲୋ, ବୋଧହୁଏ କଲ୍ଟି କଟି ଯାଇଛି। ତ ଦେବଯାନୀ, ସପୋଜ ଫିଲ୍ମଟି ହିଟ୍ ହେଇଗଲା, ଫିଲ୍ମଟି ଭଲ ଚାଲିଲା ବି, ତ ତାପରେ ତାର ତମକୁ ଲାଗୁନି ଯେମିତି ଆମର ବଲିଉଡରେ ଗୋଟେ ମାନେ ସିକ୍ୱେନ୍ସ ରହୁଛି କି କ୍ରିଶ 1 କ୍ରିଶ 2, ସେମିତି ଓଡ଼ିଆରେ ସିରିଜ ତମେ ଭାବୁନ କି ସିରିଜରେ ମୁଭି ହେବା ନିହାତି ଦରକାର? ଗୋଟେ ଗୋଟେ ଫିଲ୍ମ ସସ୍ପେନ୍ସରେ ରହିଯାଉଛି, ସେଇଟା ଇନକମ୍ପ୍ଲିଟ୍ ରହିଯାଉଛି, ତମକୁ ଲାଗୁନି କି ମୁଭିର ସିରିଜ ହେବା ଓଡ଼ିଆ ଇଣ୍ଡଷ୍ଟ୍ରି ନିହାତି ଦରକାର?
ହଁ, ଡେଫିନେଟଲି ହେବା ଦରକାର। ଯେଉଁ ଫିଲ୍ମରେ କିଛି ମାନେ ସସ୍ପେନ୍ସ ଯଦି ରହିଯାଉଛି କହୁଛନ୍ତି, ତାହେଲେ ଡେଫିନେଟଲି ତାପରେ ସିରିଜ୍ ରହିବା ଦରକାର, ତାପରେ ଫିଲ୍ମଟି ହେବା ଦରକାର।
କିନ୍ତୁ ଏବେ ତ ସେମିତି କିଛି ଦେଖିନି ଓଡ଼ିଆ ଫିଲ୍ମରେ, ଏପର୍ଯ୍ୟନ୍ତ ସେମିତି ସିରିଜ୍ ହେଇନି, ବଟ୍ ବହୁତ ଜଲ୍ଦି ମୋତେ ଲାଗୁଛି ହେବ ସେମିତି ସିରିଜ୍।
ସିରିଜ ହେବା ନିହାତି ଦରକାର।
ଡେଫିନେଟଲି ନିହାତି ଦରକାର, ଗୋଟେ ବଢ଼ି ବଢ଼ି ଯିବ।
ସିରିଜ ହେଲେ ହିଁ ସସ୍ପେନ୍ସ ବଢିବ ଆଉ ମୁଭିଟି ଇଣ୍ଟରେଷ୍ଟିଂ ଲାଗିବ।
ୟା, ଅଲୱେଜ୍। ଆଉ ଡେଫିନେଟଲି
ତ ଦେବଯାନୀ, ଫ୍ରି ଟାଇମ୍ ଯେତେବେଳେ ପାଅ କ'ଣ କରିବାକୁ ପସନ୍ଦ କର?
ଫ୍ରି ଟାଇମ୍ରେ ମୋତେ ବୁଲିବାକୁ ଭଲ ଲାଗେ।
ବୁଲିବାକୁ ଭଲ ଲାଗେ?
ହଁ, ମୋତେ ଫ୍ରି ଟାଇମ୍ରେ ବୁଲିବା ପାଇଁ ଭଲ ଲାଗେ। ମୋତେ ମାନେ ବୁଲିବା ପାଇଁ ମାନେ ଅଲଗା ଅଲଗା ଜାଗାକୁ ଯିବାକୁ ଭଲ ଲାଗେ ଆଣ୍ଡ ଏମିତି ଗୀତ ଶୁଣିବାକୁ ବହୁତ ଭଲ ଲାଗେ।
ଗୀତ ଶୁଣନ୍ତି?
ତାପରେ ହଁ, ଅଲୱେଜ୍।
ଶୁଣନ୍ତି ନା ଗାଆନ୍ତି ବି?
ନାଇଁ, ମୁଁ ଶୁଣେ, ମୁଁ ଶୁଣେ,
ନାଇଁ, ମୁଁ ଗାଇବାକୁ କହିବିନି ତମକୁ, ହେଲା।
ମୁଁ ଶୁଣେ ଆଣ୍ଡ ଏମିତି ନର୍ମାଲି ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରେ। ତାପରେ ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ।
କ'ଣ ଖାଇବାକୁ ଭଲ ପାଅ? କ'ଣ ଖାଇବାକୁ ବେଶୀ ପସନ୍ଦ ଲାଗେ?
ମୁଁ ସବୁ ଖାଇବାକୁ ଭଲ ପାଏ। ମୁଁ କିଛି ଏମିତି ନାହିଁ ଯେ Both, Vegetarian ବି ନନ୍ ଭେଜିଟେରିଆନ୍ ବି।
ମାନେ ତମେ ଭେଜିଟେରିଆନ ନା ନନ୍ ଭେଜିଟେରିଆନ? both. ନନ୍ ଭେଜରେ କ'ଣ ଖାଇବାକୁ ଭଲ ପାଅ?
ମୁଁ ସ୍ପେଶାଲି ଚିକେନ୍ ଟିକେ ଖାଏ ଭଲ, ବଟ୍ ମାଛ ଭଲସେ ଖାଏ, ଫିସ୍ ଭଲସେ ଖାଏ।
ଆଚ୍ଛା, ଆଉ ଗୋଟେ ଯଦି ଆମେ ଦେଖିବା, ତମର ଗୋଟେ ଆଲବମ୍ ଥିଲା ରସିକିଆ ହିନ୍ଦୀ ମାଷ୍ଟର, ସେଇଟା ବି ବହୁତ ହିଟ୍ ହେଇଥିଲା। ତ ସେଇଟା କେମିତି, ସେଇ ଆଲବମ୍ ବିଷୟରେ ଟିକେ କୁହ। ସେଇଟା କେତେ ପୁରୁଣା ଆଲବମ୍ ସେଇଟା ତଥାପି?
ରସିକିଆ ହିନ୍ଦୀ ମାଷ୍ଟର ବହୁତ ପୁରୁଣା, ବହୁତ ପୁରୁଣା। ମୋତେ ଲାଗୁଛି ସେଇଟା ବୋଧେ 2005, 2005 ବୋଧେ, 5 କି 6 ହେଇଥିବ ମେ ବି। ବହୁତ ପୁରୁଣା। ଆଣ୍ଡ ସେ ଆଲବମ୍ଟିରେ ସବ୍ୟସାଚୀ ମୋର କୋ-ଷ୍ଟାର ଥିଲେ।
ହଁ, ସବ୍ୟସାଚୀ କୋଷ୍ଟାର ଥିଲେ।
ସେ ଗୋଟେ ମାଷ୍ଟର ହେଇଥିଲେ, ମୁଁ ଗୋଟେ ଷ୍ଟୁଡେଣ୍ଟ ହେଇଥିଲି ଆଣ୍ଡ ସେ ମୋତେ ଭଲ ପାଇଯାଇଥିଲେ ଏମିତି, ମାନେ ଲାଇକ୍ ରସିକିଆ ହିନ୍ଦୀ ମାଷ୍ଟର, ସେ ଗୋଟେ ରସିକିଆ ଥିଲେ ଆଉ ମାନେ it's always my favourite.
ହଁ, ଚଲ ଫୁଲ। ଆରେ Debjani, ତମେ କେତେ ଛୋଟ ଦେଖା ଯାଉଥିଲ। ଏଇଟା କେତେ ବର୍ଷ ତଳର ମାନେ ଆଲବମଟା?
ଏଇଟା ମେ ବି ମୋତେ ଲାଗୁଛି 2006, 5, 5 6 ହବ ବୋଧେ।
କଲେଜରେ ପଢୁଥିଲ ବୋଧେ ସେତେବେଳେ?
ହଁ, ୟେସ୍। ଆଣ୍ଡ ମୋର ଏତେ ଫେଭରେଟ୍ ସଙ୍ଗ ମୋର। ତାପରେ ସବ୍ୟସାଚୀ ଏତେ ସୁନ୍ଦର ଅଭିନୟ କରିଛନ୍ତି ଏଥିରେ ଆଣ୍ଡ ମୋତେ ତ ବିଲକୁଲ ଷ୍ଟୁଡେଣ୍ଟ ସମସ୍ତେ ତାପରେ ଦେଖିଲେ, ମାନେ ଏ ଫିଲ୍ମଟି, ସରି, ଗୀତଟି ଏତେ ହିଟ୍ ହେଇଥିଲା, ଯୁଆଡ଼େ ଗଲି ମୋତେ କହିଲେ ରସିକିଆ ରସିକିଆ।
ଆଉ ବହୁତ ବଢିଆ ହେଇଛି।
ଆଣ୍ଡ ସେତେବେଳେ ସବ୍ୟସାଚୀର ମୋର ଯୋଡ଼ିରେ ବି ବହୁତ ସେଇ ଟାଇମ୍ରେ ଆଲବମ୍ରେ ବହୁତ ଜବରଦସ୍ତ ହିଟ୍ ହେଇଯାଇଥିଲା।
ଆଚ୍ଛା, ଆମର ଅଲିଉଡ ଇଣ୍ଡଷ୍ଟ୍ରିରେ ଯେତେ ହିରୋ ଅଛନ୍ତି, ଯେତେ ସବୁ ଆକ୍ଟର ଅଛନ୍ତି, ହଁ, ତା ଦେହରୁ ହାଇଟ୍, ଫାଇଟ୍ ଆଉ ଆକ୍ସନରେ କାହାକୁ ଚୁଜ୍ କରିବ?
ହଁ। Oh my God, it's a very tough job for me because all are my favorite. ସମସ୍ତଙ୍କୁ ମୁଁ କହିବି, ଜମା ବାଛି ପାରିବିନି ପ୍ଲିଜ୍, କାହିଁକି ନା ସମସ୍ତେ ମାନେ ଆକ୍ସନରେ ବି ଟପ୍, ରିଆକ୍ସନରେ ବି ଟପ୍, ଆଉ ଇମୋସନାଲରେ ବି ଟପ୍।
ନାଇଁ, କାହାକୁ ତ ଗୋଟେ ଆଜି ଦେବଯାନୀକୁ ବାଛିବାକୁ ପଡ଼ିବ।
ସମସ୍ତେ ସମାନ ଅଛନ୍ତି, ମୁଁ କାହାକୁ ଜଣକୁ
ଦେବଯାନୀ, ତମର ଓଡ଼ିଆ ଲୁକ୍ ଟିକେ କମ୍, ବେଙ୍ଗଲୀ, ତମ ଫେସ୍ଟା ପୁରା ବେଙ୍ଗଲୀ ଷ୍ଟାଇଲରେ ଦେଖାଯାଉଛି। କ'ଣ ରାଜ ବେଙ୍ଗଲୀ ଲୁକ୍ କେମିତି?
ବେଙ୍ଗଲୀ ଲାଗୁଛି ତ?
ହଁ,
Thank God. ମୋତେ ତ ଅଧା ପଞ୍ଜାବୀ ବୋଲି କୁହନ୍ତି because I am a Bengali girl, so ସେଥିପାଇଁ ଲାଗୁଥିବ ବେଙ୍ଗଲୀ ବୋଲି।
ପୁରା ମୁହଁରୁ ଲାଗି ଯାଉଛି ତମେ ବେଙ୍ଗଲୀ ବୋଲି ବି, ହେଲା। ଆଉ
ଆକ୍ଚୁଆଲି ମୋର ଫେସ୍ଟା ଏମିତି ଯେ ମୁଁ ବେଙ୍ଗଲୀ ଯଦି ତମେ ମୁଁ ବିନ୍ଦି ପିନ୍ଧିବି ୟା ଫିର୍ ଶାଢ଼ୀ ପିନ୍ଧିବି ତ ପୁରା ଟୋଟାଲ୍ ବେଙ୍ଗଲୀ ଲାଗିବି, କିନ୍ତୁ ଯଦି ମୁଁ ସଲୱାର ସୁଟ୍ ପିନ୍ଧିବି ତ ପୁରା ପଞ୍ଜାବୀ ଲାଗିବି। ମୋତେ କେହି, କାହିଁକି ନା ମୋତେ କେହି କୁହନ୍ତିନି କି ବେଙ୍ଗଲୀ ବି, ମୋତେ ପ୍ରାୟ କୁହନ୍ତି କି ତମେ ବୋଧେ ଟିକେ ପଞ୍ଜାବୀ ପଞ୍ଜାବୀ, ଟିକେ ଚଣ୍ଡିଗଡ଼ ଟାଇପ୍ର ଏମିତି ଫେସ୍ ଅଛି। ତ ମୋତେ କେହି ବେଙ୍ଗଲୀ ବି ତତେ ଆଉ ଯାଅ ତମେ କହିଲ, thank you.
ନାଇଁ, ମତେ ଲାଗିଲା ବୋଲି ମୁଁ କହିଦେଲି। ତ ଦେବଯାନୀ, ତମେ ଏବେ ଇନଷ୍ଟାଗ୍ରାମରେ ବହୁତ ପପୁଲାର, ବହୁତ ଲୋକ ତୁମ, ହଁ, ନାଇଁ, ମୁଁ ତ ତମକୁ ଫଲୋ କରୁଛି।
ହଁ, ଖାଲି ମୁଁ, ସମସ୍ତେ ପପୁଲାର ଇନଷ୍ଟାଗ୍ରାମ।
ତ ଇନଷ୍ଟାଗ୍ରାମରେ ତମେ ବହୁତ ପପୁଲାର, ବହୁତ ଟାଇମ୍ ବିତାଅ, ପୁରା ଅପଡେଟ୍, ପୁରା ଲାଇଫଷ୍ଟାଇଲର ଅପଡେଟ୍ ସେଇଥିରେ ଇନଷ୍ଟାଗ୍ରାମରେ ରୁହେ।
Thank you. ରୁହେ।
ତ କାହିଁକି ଇନଷ୍ଟାଗ୍ରାମ କାହିଁକି ଫଲୋ କର?
ଖାଲି ଇନଷ୍ଟାଗ୍ରାମ ନୁହେଁ, ଫେସବୁକ୍ ବି ଫଲୋ କରେ, ବଟ୍ ଇନଷ୍ଟାଗ୍ରାମ କ'ଣ କି ବହୁତ ସେଫ୍ ମୋତେ ଲାଗେ। ମାନେ ଲାଇକ୍ ଗୋଟେ ବଢ଼ିଆ, ମାନେ ଯେମିତି ଟ୍ୱିଟର ସେମିତି ଇନଷ୍ଟାଗ୍ରାମ ଗୋଟେ ସୋସିଆଲ ମିଡ଼ିଆ ଯେଉଁଟାକି ତମେ କିଛି ବି ଅପଲୋଡ଼ କଲେ ବି ବହୁତ ସେଫଲି ସେଇଟା ତମେ ମାନେ ବହୁତ ପବ୍ଲିକଲି ଦେଖନ୍ତି ସମସ୍ତେ। ଆଣ୍ଡ ଯେଉଁମାନେ ଆକ୍ଟିଭିଟିଜ୍, ଏବେ ଏମିତି ସୋସିଆଲ ମିଡ଼ିଆ ହେଇଛି କି ତମେ ଆଗରୁ ଏସବୁ କିଛି ନଥିଲା, ଏବେ ଏମିତି ହେଇଛି ତମେ ତମର କିଛି ଭଲ ଆକ୍ଟିଭିଟିଜ୍ ତମେ ଦେଖେଇ ପାରିଲ, କ'ଣ ଭଲ କରୁଛ, କ'ଣ ମନ୍ଦ କରୁଛ, ତମର ଭିଉଅର୍ସ ମାନଙ୍କର ମାନେ ତାଙ୍କ ରିପ୍ଲାଏ ବି ଆସେ, ତମେ ପଢ଼ିଲ। It's a funny, it's like
ତ ରିଏଲ ଲାଇଫରେ Debjani କେମିତି? ରିଏଲ ଲାଇଫରେ, ରିଏଲରେ ତ ସମସ୍ତେ ଦେଖନ୍ତି, ଯୋଉ କ୍ୟାରେକ୍ଟର ମିଳେ ତମେ ବହୁତ ଭଲରେ କର, ବାକି ରିଏଲରେ କେମିତି ସେଟା ଦର୍ଶକ ଜାଣିନାହାନ୍ତି।
real life. ରିଏଲରେ ମୁଁ ଏବେ ଯେମିତି ଅଛି ସେମିତି, ମାନେ ବହୁତ କେମିତି କହିବି, ମୁଁ ବହୁତ ସିମ୍ପଲ୍ ଆଣ୍ଡ ସୋବର, ବଟ୍ ବେଶୀ କ'ଣ କି ମାନେ ମୁଁ ନର୍ମାଲ ଥାଏ, ସିମ୍ପଲ୍ ଥାଏ, ବେଶୀ କିଛି ସେମିତି।
ତ ଆଜି ତମକୁ ବହୁତ ଦର୍ଶକ ଲାଇଭରେ ଦେଖୁଛନ୍ତି, ତ ନିଜ ତମର ବହୁତ ସାରା ଫ୍ୟାନ୍ ଫଲୋଅର୍ସ ବି ଅଛନ୍ତି, ତ ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ସ୍ପେଶିଆଲି କ'ଣ କହିବାକୁ ଚାହିଁବ ଆମ ଏ ଶୋ ମୋ ଜରିଆରେ?
ଦେଖୁଛନ୍ତି, ହଁ। ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ଯେମିତି କହିଲି, ଯେମିତି ଭଲ ପାଇବା ଦେଉଛନ୍ତି ଦେଉଥାନ୍ତୁ। ଆଣ୍ଡ ମୁଁ ତ ସବୁବେଳେ ଟ୍ରାଏ କରୁଛି ବେଷ୍ଟ ଦେବା ପାଇଁ। ମୋର ଯାହା ବି ଫିଲ୍ମ ଆସୁଛି, ମୁଁ ଅପେକ୍ଷାରେ ରୁହେ ଗୋଟେ ପରେ ଗୋଟେ କେମିତି ଭଲ ଫିଲ୍ମ କରିପାରିବି। ସେଇଟା ମୋର ଯଦି ଗ୍ୟାପ୍ କରିବାକୁ ପଡ଼ୁଛି ମୋତେ ବର୍ଷେ, 2 ବର୍ଷ, 3 ବର୍ଷ, ମୁଁ ଗ୍ୟାପ୍ କରିବି, କିନ୍ତୁ କମ୍ବ୍ୟାକ୍ କରିବି। ସବୁବେଳେ ଅପେକ୍ଷାରେ ଥାଏ ଗୋଟେ ଭଲ ଫିଲ୍ମର। ତ ସେ କମ୍ବ୍ୟାକ୍ଟା ଯେଉଁ କରିପାରୁଛି, କେବଳ ତାଙ୍କର ଭଲ ପାଇବା, ତାଙ୍କର ଯେଉଁ ବିଲିଭ୍ ଅଛି ମୋ ଉପରେ, ବିଲିଭ୍ ଫ୍ୟାକ୍ଟରଟା ଅଛି, ସେଇଟା ହୁଏତ ମୁଁ ସେଥିପାଇଁ ମୁଁ ହୁଏତ ବୋଧେ କୋଉଠି ନା କୋଉଠି ଷ୍ଟ୍ରଙ୍ଗ ଅଛି। ତ ତାଙ୍କର ସେମିତି ସବୁବେଳେ ରହୁ।
ତମ ସହିତ ଦେବଯାନୀ କଥା ହେଇ ବହୁତ ବହୁତ ଭଲ ଲାଗିଲା। I Hope କି ଆଜି ଦିନଟି ଦି ଜଣଙ୍କର ବହୁତ ଭଲରେ କଟିବ, ଗୋଟେ ଫ୍ରେଶ୍ ମର୍ଣ୍ଣିଂ।
Thank you. ମୁଁ ତ ଜାଣିପାରୁନି ଏତେ ଜଲ୍ଦି ଦିନଟା ସରିଗଲା।
ଟାଇମ୍ ତ କାହାକୁ ୱେଟ୍ କରେନି, ଟାଇମ୍ ଜଲ୍ଦି ଜଲ୍ଦି ପଳାଏ। ତ ତମ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା। I Hope କି ଦର୍ଶକମାନେ ବି ବହୁତ କଥା ମାନେ ଆଜିର ଶୋଟାକୁ ବହୁତ ଏନ୍ଜୟ କରିଥିବେ।
ୟେସ୍, ମୋତେ ବି ବହୁତ ଭଲ ଲାଗିଲା ସମସ୍ତଙ୍କ ସାଙ୍ଗରେ କଥା ହେଇକି। ବଟ୍ ମାନେ କ୍ଷମା ମାଗି ନେବାକୁ ଚାହିଁବି ମୁଁ, କାହିଁକି ନା ଯେଉଁମାନେ କଲର୍ସ ମାନେ ଥିଲେ, କଟିଗଲା କଲ୍, ତାଙ୍କ ସାଙ୍ଗରେ କଥା ହେଇପାରିଲିନି।
ତ ଏମିତି କଲ୍ ଜାରି ରଖନ୍ତୁ, ଆମେ ସବୁବେଳେ ଏମିତି ଚଟପଟା ମିଠାଦାର କଥା ହେଉଥିବା। ତ ପୁଣି ଥରେ ମୁଁ ଦେଖାହେବି ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ସେଲିବ୍ରିଟିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।
Thank you.
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Brilliant Agarbatti. 21 minerals, vitamins, glucose और नेचुरल फ्रूट एनर्जी से भरपूर।